ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକା ରାଷ୍ଟ୍ରପତି ଭାବରେ ଜାନୁଆରୀ 20ରେ ଶପଥ ନେବେ। ଟ୍ରମ୍ପ ତାଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବା ପାଇଁ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସମେତ ଅନେକ ବିଶ୍ୱ ନେତାଙ୍କୁ ନିମନ୍ତ୍ରଣ କରିଛନ୍ତି। ହେଲେ ଏହି ତାଲିକାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନାମ ନାହିଁ, ଯାହାକୁ ନେଇ ରାଜନୈତିକ ଏବଂ କୂଟନୈତିକ ମହଲରେ ଆଲୋଚନା ଜୋର ଧରିଛି। ଗତବର୍ଷ ସେପ୍ଟେମ୍ବର ମାସରେ ଡୋନାଲ୍ଡ ଟ୍ରମ୍ପ ଏବଂ କମଳା ହାରିସ୍ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚନ ଦୌଡ଼ରେ ମୁହାଁମୁହିଁ ହୋଇଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଳିତ ଜାତିସଂଘ ସାଧାରଣ ପରିଷଦରେ ଯୋଗଦେବା ପାଇଁ ନ୍ୟୁୟର୍କ ଯାଇଥିଲେ। ସେହି ସମୟରେ ଟ୍ରମ୍ପ ଏକ ଖବରଦାତା ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଟ୍ରମ୍ପ ବିଶ୍ୱାସ କରୁଥିଲେ ଯେ ମୋଦୀଙ୍କ ସହ ଏକ ଉଚ୍ଚସ୍ତରୀୟ ସାକ୍ଷାତ ତାଙ୍କର ନିର୍ବାଚନ ଭାବମୂର୍ତ୍ତିକୁ ସୁଦୃଢ଼ କରିବ। ଆର୍ଜେଣ୍ଟିନା ରାଷ୍ଟ୍ରପତି ଜାଭିୟର ମିଲି, ହଙ୍ଗେରୀ ପ୍ରଧାନମନ୍ତ୍ରୀ ଭିକ୍ଟର ଅର୍ବାନ, ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନିଙ୍କ ଭଳି ବିଶ୍ୱ ନେତାମାନେ ଟ୍ରମ୍ପଙ୍କୁ ସମର୍ଥନ କରୁଥିଲେ, ନଚେତ୍ ତାଙ୍କୁ ସାକ୍ଷାତ କରୁଥିଲେ। ମୋଦୀଙ୍କ ସହ ଏକ ସାକ୍ଷାତ ଟ୍ରମ୍ପଙ୍କ ସମର୍ଥକ ଏବଂ ଆମେରିକାର ସାଧାରଣ ଜନତାଙ୍କ ପାଇଁ ଏକ ବଡ଼ ବାର୍ତ୍ତା ହୋଇଥାନ୍ତା। ସେତେବେଳେ ଟ୍ରମ୍ପ ମୋଦୀଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କଲେ। ଭାରତୀୟ କୂଟନୀତିଜ୍ଞଙ୍କ ସମ୍ମୁଖରେ ଏକ କଠିନ ପ୍ରଶ୍ନ ଉଠିଥିଲା। 2019 ମସିହା ହାଉଡି ମୋଦି କାର୍ଯ୍ୟକ୍ରମ ସମୟରେ ଟ୍ରମ୍ପଙ୍କ ପରୋକ୍ଷ ନିର୍ବାଚନୀ ନେତୃତ୍ୱକୁ ଏକ କୂଟନୈତିକ ଭୁଲ ବୋଲି ବିବେଚନା କରାଯାଇଥିଲା। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି ଯେ ଆମେରିକା ରାଷ୍ଟ୍ରପତି ପ୍ରାର୍ଥୀମାନଙ୍କଠାରୁ ଦୂରତା ବଜାୟ ରଖିବା ଭାରତ ପାଇଁ ହିତ ହେବ। ଯଦି ମୋଦି ଟ୍ରମ୍ପଙ୍କୁ ଭେଟିଥାନ୍ତେ ଏବଂ କମଳା ହାରିସ୍ ନିର୍ବାଚନରେ ଜିତିଥାନ୍ତେ, ତେବେ ଏହା ଭାରତ ଆମେରିକା ସମ୍ପର୍କରେ ନକାରାତ୍ମକ ପ୍ରଭାବ ପକାଇ ପାରିଥାନ୍ତା। ଏହି କାରଣରୁ ମୋଦି ଟ୍ରମ୍ପଙ୍କୁ ଭେଟିନଥିଲେ। ମୋଦିଙ୍କ ସହ ସାକ୍ଷାତ ତାଙ୍କୁ ନିର୍ବାଚନ ଫାଇଦା ଦେଇପାରିଥାନ୍ତା ବୋଲି ଟ୍ରମ୍ପ ଅସନ୍ତୁଷ୍ଟ ଥିଲେ, କିନ୍ତୁ ଭାରତ ଏହାକୁ ଏଡ଼ାଇ ଯାଇଥିଲା। ତଥାପି ଟ୍ରମ୍ପ ନିର୍ବାଚନରେ ଜିତିଥିଲେ ଏବଂ ଏବେ ସେ ପୁଣି ଥରେ ରାଷ୍ଟ୍ରପତି ଭାବରେ ଶପଥ ନେବାକୁ ଯାଉଛନ୍ତି। ଟ୍ରମ୍ପ ଶପଥ ଗ୍ରହଣ ସମାରୋହ ପାଇଁ ପ୍ରାୟତଃ ସେହି ନେତାମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ଯେଉଁମାନେ ଆଦର୍ଶଗତ ଭାବେ ତାଙ୍କ ନିକଟତର କିମ୍ବା ଖୋଲାଖୋଲି ଭାବେ ତାଙ୍କୁ ସମର୍ଥନ କରିଛନ୍ତି। ଚାଇନା ସହିତ ସମ୍ପର୍କ ବିଗିଡ଼ିବାକୁ ଦୃଷ୍ଟିରେ ରଖି ଟ୍ରମ୍ପ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ବିଶେଷ ଭାବେ ନିମନ୍ତ୍ରଣ କରିଛନ୍ତି, ଯଦିଓ ଜିନପିଙ୍ଗ ତାଙ୍କର ଜଣେ ବରିଷ୍ଠ ପ୍ରତିନିଧିଙ୍କୁ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ନିମନ୍ତ୍ରଣ କରାଯିବ ନାହିଁ ବୋଲି କଳ୍ପନା ଜଳ୍ପନା ମଧ୍ୟରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଡିସେମ୍ବର ଶେଷ ଭାଗରେ ଆମେରିକା ଗସ୍ତ କରିଥିଲେ। ସେ ଟ୍ରମ୍ପ ପ୍ରଶାସନର ପରିବର୍ତ୍ତିତ ଟିମ୍ ଏବଂ ଅନ୍ୟାନ୍ୟ ଉଚ୍ଚ ପଦାଧିକାରୀଙ୍କୁ ଭେଟିଥିଲେ। ଭାରତ ସରକାର ସ୍ପଷ୍ଟ କରିଥିଲେ ଯେ ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ରହିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।